ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ହେଉଛି ଆମର ଭିଡ଼ିଓ ନମ୍ବର 2, ଠିକ ଅଛି। ଓଏସ୍ଏସ୍ସି ରେ ଆସିଥିବା ସମସ୍ତ ପ୍ରଶ୍ନକୁ ଖୋଜି ଖାଜିକି ସମସ୍ତ ପ୍ରଶ୍ନକୁ ଆଣିଛୁ ଟାଇପ୍ ୱାଇଜ୍ ଅନୁସାରେ। କ'ଣ ନା ଏଜ୍ ଉପରେ ପ୍ରଶ୍ନ। ଏଜ୍ ଉପରେ ଯେତେ ପ୍ରଶ୍ନ ଅଛି, ତାକୁ ଆମେ ଆଜି ସଲ୍ଭ କରିବା, ଠିକ ଅଛି। ତ ପ୍ରିଭିୟସଲି ଯେତେ ସାରା ପ୍ରଶ୍ନ ଆଇଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, ସବୁ ଯାକ ଉଠେଇଛୁ। ଉଠେଇକି ଏଇ ଜାଗାରେ ପିଲାମାନେ ଅଛି, ଏଇଠି ତୁମମାନଙ୍କୁ ମିଳିପାରିବ। ଆଉ ସମ୍ପୂର୍ଣ୍ଣ ପିଡିଏଫ୍ ଟି ପିଲାମାନେ କୋଉଠି ମିଳିପାରିବ? ଆମର ହ୍ୱାଟ୍ସଆପ୍ ଚ୍ୟାନେଲ କ୍ଲାସେସ୍ ଫର୍ you ଆଉ ଟେଲିଗ୍ରାମ ଚ୍ୟାନେଲ ମ୍ୟାଥ୍ ମନୋଜ ସାର୍, ଯୋଉଟାକି ଡେସ୍କ୍ରିପସନରେ ଆର ଲିଙ୍କ ଦିଆଯାଇଥିବ। ସେଠୁ ପିଲାମାନେ ଆପଣମାନେ ଯାଇକି ଡାଉନଲୋଡ କରିପାରିବେ, ଠିକ ଅଛି। ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଭଲ ନ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ଠିକ ଅଛି। କମ ଆଉ କଣ କରିବା ଯାହାଦ୍ୱାରା କି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିପାରିବ। ସର୍ଟକଟ୍ ଟ୍ରିକ୍ସ, ଟେକ୍ନିକ୍ସ, ବହୁତ ସାରା ଜିନିଷ ଆ ଦେହରେ ଆମେ ୟୁଜ୍ କରିବା, ଠିକ ଅଛି। ଆଉ କୋଶ୍ଚିନ୍କୁ 30 ସେକେଣ୍ଡ ଭିତରେ ସଲ୍ଭ କରିଦେବା। କୋଶ୍ଚିନ୍କୁ 30 ସେକେଣ୍ଡ ଭିତରେ ସଲ୍ଭ କରିଦେବା। ଦେଖ ପିଲାମାନେ, ଆଗକୁ ଦେଖ, ଧୀରେ ଧୀରେ ଜାଣିପାରିବ, ଠିକ ଅଛି। ଚାଲ, ପ୍ରଥମ ପ୍ରଶ୍ନ ଦେଖିବା। ବଢିଆ ପ୍ରଶ୍ନଟି ପିଲାମାନେ। ତ ଇଏ ତୁମର ଏକ୍ଜାମ, ପ୍ରିଭିୟସ ଏକ୍ଜାମ ଅଲରେଡି ଆସିସାରିଛି। ଏ ପ୍ରଶ୍ନର ଉତ୍ତର କଣ ହବ ଦେଖ। କହିଲା ରେସିଓ ଅଫ ପ୍ରେଜେଣ୍ଟ ଏଜ୍। ପିଲା, ତମକୁ ପଚାରିଲା ପ୍ରେଜେଣ୍ଟ, ବର୍ତ୍ତମାନ କନସେପ୍ଟ ମୁଁ ବୁଝେଇଛି, ଯାଇକି ପିଲାମାନେ ଚେକ୍ କରିପାରିବ, ଠିକ ଅଛି। ପ୍ରେଜେଣ୍ଟକୁ ଆମେ ଏଇଟ୍ ରଖିବା। ପାଷ୍ଟକୁ ମାନେ ଅତୀତକୁ ଗଲି, ମାନେ ପଛକୁ ଗଲି। ଅତୀତକୁ ମୁଁ ଏଇଠି ରଖିଦେଲି, ଅତୀତକୁ ଏଇଠି ରଖିଦେଲି, ଠିକ ଅଛି। ଇଏ ହେଲା ଆମର ଅତୀତ, ଇଏ ହେଲା ଆମର ଭବିଷ୍ୟତ, ବୁଝିପାରିଲ? ତିନିଟା ଜିନିଷ ଆ ଦେହରେ ଥାଏ ଏଜ୍ରେ। ତିନିଟା ଜିନିଷକୁ ଥୋଇଦେଲା ଆଣିକି। କହିଲା present age of Amit and Rakesh 7:5। ତାହେଲେ କଣ କହିଛ ପିଲା? ପ୍ରେଜେଣ୍ଟ ଏଜ୍ ଅମିତ ଆଉ ରାକେଶର। ତେଣୁକରି ବର୍ତ୍ତମାନ କଣ କରିବ ନା ଲେଖିଦବ ପ୍ରେଜେଣ୍ଟ ଏଜ୍। କହିଲା ଅମିତର ଆଉ କାହାର? ରାକେଶର ପ୍ରେଜେଣ୍ଟ ଏଜ୍ କେତେ? 7:5। କାହାର କିଛି ଡାଉଟ୍ ଅଛି ତମ? ନା ସାର୍, 7:5 ତ କିଛି ଅସୁବିଧା ନାହିଁ। ତାହେଲେ 7:5 ଲେଖିଦେଲ କି? ହଁ ସାର୍, ଠିକ ଅଛି। ଯଦି 7:5 ପିଲାମାନେ ପ୍ରେଜେଣ୍ଟ ଏଜ୍ ଲେଖିଦେଲ, ବର୍ତ୍ତମାନ ଆଗକୁ କଣ କଲା? Amit will be 36 year old after 8 years. ତାମାନେ 8 ବର୍ଷ ପରେ, ମୁଁ ଏଠି ପ୍ଲସ୍ ଦେଲି, 8 ବର୍ଷ ପରେ ଅମିତ କେତେ ହବ? 36 ଇୟର। ଅମିତ ହବ 36 year old, clear? କିନ୍ତୁ କିଏ ରାକେଶ କେତେ ହବ କିଛି କହିନି। How old Rakesh is now? ତାହେଲେ ରାକେଶର ବର୍ତ୍ତମାନ ବୟସ କେତେ, ଏହା ପଚାରିଛି। ହଁ ନା ନାଇଁ କୁହ? କହିବ ହଁ ସାର୍। ତେଣୁକରି ରାକେଶର ବର୍ତ୍ତମାନ ବୟସରେ ଅନୁପାତରେ ରାକେଶର ବର୍ତ୍ତମାନ ବୟସ କେତେ? କହିବ ସାର୍ 5। ଅନୁପାତରେ ରାକେଶର ବର୍ତ୍ତମାନ ବୟସ 5। ତା ମାନେ ଅନୁପାତର ଅର୍ଥ ପିଲାମାନେ କଣ ଜାଣିଛ ନା ନାଇଁ? ଏମିତି ଭାବରେ ହେଇଥିବ, ସବୁ କଟି କଟି ସାରିଲା ପରେ ଏମାନଙ୍କର HCF ବା ଗସାଗୁ 1 ହଉଥିବ, ଆଉ କୋଉଥିରେ କଟି ପାରିବନି। ତେଣୁ କରିକି ଯିଏ ବି ହବ, ରାକେଶର ବର୍ତ୍ତମାନ ବୟସ ପଚାରି, ତେଣୁ ରାକେଶର ବର୍ତ୍ତମାନ ବୟସ ମାନେ ଅନୁପାତ 5ରେ ଅଛି, ତେଣୁକରି ଯିଏ ବି ହବ ସେ 5ରେ କଟିବ। ବୁଝିପାରିଲ କି? କହିବ ହଁ ସାର୍, କିଛି ନାହିଁ, ଆମେ ବୁଝିପାରିଲୁ। ତାହେଲେ 5ରେ କଟିବ ମାନେ ଆମେ ଅପସନକୁ ଏଲିମିନେସନ କରି କରିକି ଯିବା, ହଁ ନା ନାଇଁ କୁହ ପିଲାମାନେ? ଅପସନକୁ ଏଲିମିନେଟ କରିଦେବା। ଇଏ 5ରେ କରୁଛି ନା? ନା। ଇଏ 5ରେ କରୁଛି? ହଁ। ଇଏ 5ରେ କରୁନି। ତାମାନେ ଏଇ ଦିଟା ଆନ୍ସରରୁ ଯୋଉଟା ହେଲେ ହବ। ବୁଝିପାରିଲ କି? ଏଇ ଦିଟା ଆନ୍ସରରୁ ଯୋଉଟା ହେଲେ ହବ। ବର୍ତ୍ତମାନ ମତେ କୁହ, ଏମିତି କୋଉ ଆନ୍ସର ହବ? ବର୍ତ୍ତମାନ ଇଏ ଯଦି ମୁଁ ନେଇଗଲି 20, ଆନ୍ସର ଯଦି ଆମେ 20 ପାଇଲେ, ତାହେଲେ ଗୋଟିଏ ୟୁନିଟ୍ କେତେ ହଉଛି? 4। ଗୋଟିଏ ୟୁନିଟ୍ ଯଦି 4 ହଉଛି, ଏ 7ଟା ୟୁନିଟ୍ କେତେ ହବ? ତାମାନେ 28। ବର୍ତ୍ତମାନ ବୟସ ଆର ହବ 28। ବୁଝିପାରିଲ କି? ତାହେଲେ 8 ବର୍ଷ ପରେ କେତେ ହବ କୁହ? 36 ହଉଛି କି? 8 ବର୍ଷ ପରେ କେତେ ହଉଛି? 36 ହଉଛି କି? ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ହିଁ ଆନ୍ସର। ବୁଝିପାରିଲ ନା ବୁଝିପାରିଲନି ପିଲା? ବୁଝିପାରିଲ ନା ନାହିଁ? ଯଦି ମୁଁ ନେଲି ଯଦି 20 ବର୍ଷ, ଅପସନ ନେଇକି ଦେଖିଲି, ନହେଲେ ଅପସନ ଯଦି 15 ନେଇଥାନ୍ତି, ତାହେଲେ ଗୋଟେ ୟୁନିଟ୍ କେତେ ହେଇଥାନ୍ତା? 3। 7ରେ ଗୋଟେ ୟୁନିଟ୍ ତାହେଲେ 3 ହେଲେ 7 ୟୁନିଟ୍ କେତେ ହେଇଥାନ୍ତା? 21 ବର୍ଷ। 8 ବର୍ଷ ପରେ କେତେ ହଉଥିଲା? 29 ବର୍ଷ। କେବେ ସମ୍ଭବ କି? କେବେ ସମ୍ଭବ ହେଇନଥାନ୍ତା କି? ହେଇଥାନ୍ତା କି? କହିବ ନା ସାର୍। ତାହେଲେ ଆନ୍ସର ବୁଝିପାରିଲ ପିଲାମାନେ? ଠିକ ଅଛି, କ୍ଲିୟର? ଠିକ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଧ୍ୟାନ ଦିଅ, ମୁଁ କଣ କରିବି? ଏଜ୍ର ଯେକୌଣସି ପ୍ରଶ୍ନ ଆସିବ, ଠିକ ଅଛି, ଅଧାରୁ ଅଧିକ ପ୍ରଶ୍ନ, 90% ପ୍ରଶ୍ନ କେବଳ ଏଇ ଡିଭିଜନ ବା ଡିଭିଜିବିଲିଟି ବା ବିଭାଜ୍ୟ ସୂତ୍ର ଅନୁସାରେ ଆମେ ସଲ୍ଭ କରିଦେବା। ବୁଝିପାରିଲ? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କଣ କହୁଛି? Present age of Arpita, Sonali. Present age ପଚାରିଲା ମାନେ ମୁଁ ମଝିରେ ଲେଖିଦେବି। ବୁଝିପାରିଲ? କେତେ କହିଛି? ପ୍ରେଜେଣ୍ଟ ଏଜ୍ ହେଲା ପି, ଅର୍ପିତା, ସୋନାଲି, ଅର୍ପିତା ଆଉ ସୋନାଲିର ବର୍ତ୍ତମାନ ଲେଖିଦେଲି। କେତେ ଅଛି ପ୍ରେଜେଣ୍ଟ ଏଜ୍? କହିଲା 7:9। ବୁଝିପାରିଲ? ତାମାନେ ମନେ ରଖିଥା, ପ୍ରେଜେଣ୍ଟ ଏଜ୍ରେ ଯାହା ବି ପଚାରିଥିବ, ଅର୍ପିତା 7ରେ କଟୁଥିବ, ସୋନାଲି 9ରେ କଟୁଥିବ। ବୁଝିପାରିଲ କି? କହିବ ହଁ ସାର୍। 3 ବର୍ଷ ହେନ୍ସ। ହେନ୍ସ ମାନେ ପିଲା ମନେ ରଖିଥା, 3 ବର୍ଷ ଫ୍ୟୁଚରରେ। 3 ବର୍ଷ ଫ୍ୟୁଚର ମାନେ ମୁଁ ଆଗକୁ ଯିବି, 3 ମିଶେଇବି 3 ବର୍ଷ ପରେ। କ୍ଲିୟର? କେତେ ହବ? The ratio of their ages becomes 4:5. Ratio କେତେ ହବ କୁହ? 4:5 ହବ। ବୁଝିପାରିଲ? କ୍ଲିୟର କି? ତାହେଲେ ପଚାରିଛି କଣ ପ୍ରଶ୍ନ? ବହୁତ ବଢିଆ ପ୍ରଶ୍ନ ପିଲା, ଦେଖିପାରୁଛ ନା ନାଇଁ? କେତେ ସେକେଣ୍ଡ ଦେଖ, ଆମେ ସଲ୍ଭ କରିବା ଏବେ। କହିଛି ସୋନାଲିର ପ୍ରେଜେଣ୍ଟ ଏଜ୍ କେତେ ହବ କୁହ ବୟସ ବର୍ଷରେ। ସୋନାଲିର ପ୍ରେଜେଣ୍ଟ ଏଜ୍ ପିଲାମାନେ 9ରେ କଟିବ, ଯିଏ ବି ହବ 9ରେ କଟିବ। ପ୍ରେଜେଣ୍ଟ ଏଜ୍ ଯିଏ ବି ହବ 9ରେ କଟିବ, ହଁ ନା ନାଇଁ? ସୋନାଲିର ପଚାରିଛି, ମୁଁ ସୋନାଲିକୁ ଉଠେଇ ଆଣିଲି ଏଠିକି। ସୋନାଲିକୁ ଉଠେଇ ଆଣିଲି। ଯିଏ ବି ହବ ସେ କୋଉଥିରେ କଟିବ? ପ୍ରଥମ ତ ଡିଭିଜିବୁଲ 9ରେ ହବ। ତା ଦେହରେ ମୁଁ ଯଦି 3 ବର୍ଷ ମିଶେଇ ଦେବି, 9ରେ 3 ବର୍ଷ ମିଶେଇ ଦେବି, ଯେତିକି ପାଇବି ଏଠି, ସେ କୋଉଥିରେ କଟୁଥିବ? 5ରେ କଟିବ, 5ରେ ଡିଭିଜିବୁଲ ହବ। ବୁଝିପାରିଲ କି? କାହିଁକି ନା 5 ଏଠି ଦେଇଛି ନା। ପିଲା, ବୁଝିପାରୁଛ ନା ନାଇଁ ରେ?
କୋଉଥିରେ ଦେଇଛି? 5 ଦେଇଛି। ଦେଖୁନ, 3 ବର୍ଷ ମିଶିଲା ପରେ ଇଏ 5ରେ କଟୁଛି ସୋନାଲି। ଦେଖ, ତାହେଲେ କେତେ ହବ ଆନ୍ସର? ତାହେଲେ ଆମେ ଆନ୍ସରକୁ ମୁଁ ଯାହାକୁ ଉଠେଇବି ସେ 9ରେ କଟିବ। ଦେଖ, ପ୍ରଥମତଃ 9ରେ ସମସ୍ତେ କଟୁଛନ୍ତି। ଇଏ ବି କଟୁଛି, ଇଏ ବି କଟୁଛି, ଇଏ ବି କଟୁଛି, ଇଏ ବି କଟୁଛି। ତାହେଲେ 9 ଅନୁସାରେ ତ ଆନ୍ସର ମୁଁ କେବେ କରିପାରିବିନି ବର୍ତ୍ତମାନ ବୟସକୁ। ତାହେଲେ ମୁଁ କଣ କରିବି? ସେ ବୟସରେ ମିଶେଇବି 3। ଯୋଉ ବୟସରେ ମୁଁ 3 ମିଶେଇବି, ଯେମିତି ସେଟା 5ରେ କଟୁଥିବ। 5ର ବିଭାଜ୍ୟ ସୂତ୍ର ବି ଜାଣିଥିବା ଦରକାର, ହଁ ନା ନାଇଁ? 0 ଆଉ 5 ଏକ ଘରେ ଥିଲେ, ବୁଝିପାରିଲ? ଏକ ଘରେ 0 5 ଥିଲେ ସେ ସଂଖ୍ୟା 5ରେ ବିଭାଜ୍ୟ ହବ। ତାହେଲେ ଆ ଦେହରେ ମିଶେଇବା କେତେ? 3 ମିଶେଇବା। 5ରେ କଟୁଛି କି? 3 ମିଶେଇ ଦେଲି। 9 3 ମିଶେଇଲେ 12, 5ରେ କେବେ କଟୁନାହିଁ। 9ରେ 3 ମିଶେଇଲେ ହେଲା 12, 5ରେ କଟୁଛି ନା? ନା, ଇଏ ଆନ୍ସର ହବନି। 18 3 ମିଶେଇଲେ 21, ଇଏ ବି 5ରେ କଟୁନି। ବର୍ତ୍ତମାନ ମିଶେଇବା, 27ରେ 3 ମିଶେଇଲେ କେତେ? 30। 30, ଇଏ 5ରେ କଟୁଛି? ହଁ ସାର୍, କଟୁଛି। 36ରେ 3 ମିଶେଇଲେ 39, ଇଏ କଟୁଛି କି? ନା, ଇଏ କଟୁନି। ତେଣୁକରି ଇଏ ବି ଆନ୍ସର ହବନି। ଗୋଟିଏ ହେଲା ଆନ୍ସର ଇଏ। ବୁଝିପାରିଲ? ତାହେଲେ ଦେଖ, ଆଉ ଗୋଟେ ଉପାୟ କହୁଛି। ବର୍ତ୍ତମାନ ଇଏ କେତେ ପାଇଗଲ? ୟାକୁ ତମେ ପାଇଗଲ 30। ବର୍ତ୍ତମାନ ଆ ଦେହରୁ ଯଦି ଇଏ 5ରେ କଟୁଛି ଜାଣିଲ, 30 ଯଦି 5 ୟୁନିଟ୍ ପିଲା 30 ହୁଏ, 4 ୟୁନିଟ୍ କେତେ ହବ? ଆଉ ଗୋଟା ୟୁନିଟ୍ କେତେ ପଡ଼ିଲା? 6। 4 ୟୁନିଟ୍ ହବ 24। ତାମାନେ ଇଏ ବି 4ରେ କଟୁଥିବ। ସେମ୍ ହୁଏ, ଇଏ ବି 7ରେ କଟିବ। କେମିତି? ଦେଖ, 4ରୁ 3 ଫେରିଦିଅ। 4ରୁ 3 ଫେରିଲେ କେତେ? 21। ଦେଖ, ଅର୍ପିତା ବି 3ରେ କଟୁଛି। ବୁଝିପାରିଲ ନା ନାଇଁ? ତା ବୟସ ସମସ୍ତଙ୍କର ଡିଭିଜିବିଲିଟି ଟ୍ରିକ୍ସ ଅନୁସାରେ ତମେ ସଲ୍ଭ କରିପାରିବ ଇଜିଲି। କ୍ଲିୟର? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହୁଛି, a person's present age is 3/5 of age of his mother. ମାନେ ମଦର ଏଜ୍ ହେଲା 3/5। ମାନେ ମଦର ଯଦି ପିଲାମାନେ 5 ବର୍ଷ, ପର୍ସନ ବୟସ କେତେ? 3 ବର୍ଷ। କ୍ଲିୟର? 3/5 ମାନେ ମନେ ରଖ ପିଲା, 3:5। କ୍ଲିୟର? ତାହେଲେ ମଦର 5 ହେଲେ ଇଏ ହବ 3 ବର୍ଷ। ବୁଝିପାରିଲ କି? କହିବ ହଁ sir. After 8 years he will be, କିଏ ସେ ପର୍ସନଟା? ଆଫ୍ଟର 8 ଇୟର ମାନେ 8 ବର୍ଷ ପରେ ପର୍ସନ କେତେ ହବ? He will be 2/3। ତାହେଲେ ମଦର ଯଦି 3 ହେଲା, ପର୍ସନ କେତେ ହବ? 2। Clear? 2/3 of the age of his mother। ତା ମାନେ 2:3 କହିଲା ମାନେ କଣ ବୁଝିପାରିଲ? ମଦର 3 ହେଲେ ପର୍ସନ ହବ 2। Clear? How old is mother at present? ବୁଝିପାରିଲ? ପ୍ରଶ୍ନ କଣ କଲା? ପ୍ରଶ୍ନ ତମକୁ ସେଇ ଜାଗାରେ ରଖିଲା, ପ୍ରେଜେଣ୍ଟରେ ରଖିଲା, ମଦରର ବୟସ ପଚାରିଲା। ମଦର ବୟସ ପିଲା କେତେ ହବ? ଯେତିକି ବି ମଦର ବୟସ ହଉଛି ପିଲାମାନେ, 5ରେ ଡିଭାଇଡ ହବ। ଆମେ କୌଣସି ପ୍ରକାର କାଲକୁଲେସନ କରିବାନି। ବୁଝିପାରିଲ? ମଦରର ବୟସ ଯିଏ ବି ହବ, ସେ 5ରେ ହିଁ କଟୁଥିବ। ଇଏ 5ରେ କଟୁଛି ନା? ନା, କଟୁନି। ଇଏ 5ରେ କଟୁଛି ନା? ନା, କଟୁନି। ଇଏ 5ରେ କଟୁଛି ନା? ନା, କଟୁନି। ଅପସନ ସି ଗୋଟିଏ। ବୁଝିପାରିଲ କି? ଏଇଟା ହିଁ ଆନ୍ସର ହବ। ଯେମିତି ଟ୍ରିକ୍ସ ଯୋଉ ଉପାୟରେ ସଲ୍ଭ କରୁଛ କର। ଦେଖ, ଯଦି ବର୍ତ୍ତମାନ ବୟସ ପଚାରିଛି, ତା ମାନେ ମଦର ବର୍ତ୍ତମାନ ବୟସ ଯଦି 40 ହେଲା, ଅଟୋମେଟିକାଲି ପର୍ସନ କେତେ ହବ? ଗୋଟେ ୟୁନିଟ୍ 8 ହେଲେ ଇଏ ହଉଛି 24। ବୁଝିପାରୁଛ? 8 ବର୍ଷ ପରେ ଆଧରେ 8 ମିଶେଇ ଦିଅ। ବର୍ତ୍ତମାନ ଆଧରେ ଆମେ 8 ମିଶେଇ ଦେବା। 24ରେ 8 ମିଶିଲେ କେତେ? 32। ଦେଖ, ଇଏ ବି 2ରେ କଟୁଛି ନା ନାଇଁ? 2ରେ କଲେ ଏଠି ଗୋଟା ୟୁନିଟ୍ କେତେ ହେଲା? 16। ଗୋଟେ ୟୁନିଟ୍ 16, ତିନିଟା ୟୁନିଟ୍ ତାର କେତେ ହଉଛି? ଗୋଟା ୟୁନିଟ୍ ଯଦି ଆମର 16 ହେଲା, ତିନିଟା ୟୁନିଟ୍ କେତେ ହବ? 16 ତିରି 48। ଦେଖ, 48। ଆଧରେ ବି 8 ବର୍ଷ ଫେରିଲେ ତମେ ପହଞ୍ଚିଯିବ ଯାଇକି 40ରେ। ବୁଝିପାରିଲ ନା ନାଇଁ? ସର୍ଟକଟ୍ ଟ୍ରିକ୍ସରେ ଡାଇରେକ୍ଟ ଆନ୍ସରକୁ ସଲ୍ଭ କରିବା ଶିଖ। ଠିକ ଅଛି? କୌଣସି ପ୍ରକାର ହେଭି କାଲକୁଲେସନ କରିବା ଆବଶ୍ୟକତା ନାହିଁ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଟ୍ରିକ୍ସ କିପରି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କଣ କହିଲା? ଆଫ୍ଟର 15 ଇୟର୍ସ କହିଲା, 15 ବର୍ଷ ପରେ। ତେଣୁକରି କଣ କରିବା ଆମେ? ଟେକ୍ନିକ, ପ୍ରେଜେଣ୍ଟ ଏଜ୍ ରଖିଲି, 15 ବର୍ଷ ପରେ, ଆଫ୍ଟର 15 ବର୍ଷ ମିଶେଇ ଦେଲି। ଠିକ ଅଛି? କଣ ହବ? A man will be just four times as old as he was 15 years ago. କହୁଛି ଫୋର୍ ଟାଇମ୍ସ, ଚାରି ଗୁଣା। ମନେ ରହିଲା? କେତେ ନା 15 ଇୟର୍ସ ଏଗୋ, 15 ଇୟର୍ସ ପୂର୍ବରୁ ଯଦି 1 ୟୁନିଟ୍ ଥିଲା, ତାହେଲେ ବର୍ତ୍ତମାନ କେତେ ହବ? 4 ୟୁନିଟ୍। ବୁଝିପାରିଲ କି? ବର୍ତ୍ତମାନ କେତେ ହବ? 4 ୟୁନିଟ୍। ତାହେଲେ 15 ବର୍ଷ ପୂର୍ବରୁ ଯାଇ ଥିଲା, ଇଏ କହୁଛି 15 ବର୍ଷ ପରେ ହଉଛି ତାର ଚାରି ଗୁଣା। କ୍ଲିୟର କି? ବୁଝିପାରିଲ କି ସମସ୍ତେ? ହଁ ସାର୍। ତାହେଲେ ସେ ପଚାରୁଛି, what is his present age? Present age କୋଉଠି ଅଛି? ପ୍ରେଜେଣ୍ଟ ଏଇଠି ଅଛି, 1ରେ କଟିବ। ତ 1ରେ କଟିବ, ଠିକ ଅଛି, ଆମର ସେଥିରେ ସମ୍ପର୍କ ନାହିଁ। ଆମର ସମ୍ପର୍କ କୋଉଠି? ଯଦି 1 ୟୁନିଟ୍ ହଉଛି, ଆମର 4ରେ କଟିବା ଦରକାର 15। ତା ବର୍ତ୍ତମାନ ବୟସରେ 15 ମିଶେଇଲେ ସେ 4ରେ କଟିବା ଦରକାର, ହଁ ନା ନାହିଁ? ବୁଝିପାରିଲ କି ସମସ୍ତେ? ବର୍ତ୍ତମାନ ତ ସେ 1 ୟୁନିଟ୍ ଅଛି ପ୍ରେଜେଣ୍ଟ ବୟସ ଅନୁସାରେ। ତାହେଲେ 15 ବର୍ଷ ମିଶେଇଲେ ସେ କଣ ହଉଥିବ ନା 4ରେ କଟୁଥିବା ଦରକାର। ମିଶାଅ 15। 10ରେ 15 ମିଶେଇଲେ 25, 4ରେ କଟୁନି। 15ରେ 15 ମିଶିଲେ 30, 4ରେ କଟୁନି। 20ରେ 15 ମିଶିଲେ 35, 4ରେ କଟୁନି। 25ରେ 15 ମିଶିଲେ 40, ସିଧାସଳଖ 4ରେ କଟୁଛି। ଅପସନ ଡି ଆନ୍ସର। ବୁଝିପାରିଲ? ପ୍ରଶ୍ନକୁ ମାନେ ବୁଝିପାରୁଥିବା ଦରକାର। ପ୍ରଶ୍ନକୁ ବୁଝିପାରିଲ ମାନେ ଅଟୋମେଟିକାଲି ତମେ କ୍ୱେଶ୍ଚିନକୁ ସଲ୍ଭ କରିପାରିବ। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା କଣ କହିଲା ନା, sum of age of five children 4 years back was 72. ତାହେଲେ କଣ କହିଲା? The sum of age of ପାଞ୍ଚଟା ଚିଲଡ୍ରେନ୍, ପାଞ୍ଚଟା ଚିଲଡ୍ରେନ୍ ମାନେ ମନେକର ଏ, ବି, ସି, ଡି, ଇ ପାଞ୍ଚଟା ଚିଲଡ୍ରେନଙ୍କର ଦେଲା 4 ବର୍ଷ, 4 ଇୟର୍ସ ବ୍ୟାକ୍ ମାନେ 4 ବର୍ଷ ପୂର୍ବରୁ କେତେ ଥିଲା? 72। ବୁଝିପାରୁଛ? ତାହେଲେ ଯଦି 4 ବର୍ଷ ପୂର୍ବରୁ ଥିଲା 72, ବର୍ତ୍ତମାନ ସେମାନଙ୍କର ବୟସ କେତେ ହବ ଜାଣିପାରୁଛ? ଏଇଠି ଆମେ ପ୍ରେଜେଣ୍ଟରେ ଅଛି। ବର୍ତ୍ତମାନ କେତେ ମୁଁ କହିବି ବର୍ତ୍ତମାନ। ଧ୍ୟାନ ଦିଅ, ପ୍ରଶ୍ନକୁ ବୁଝି ସାର। What will be their age after 4 years? After 4 years ମାନେ 4 ବର୍ଷ ପରେ ହେଲା। 4 ବର୍ଷ ପୂର୍ବରୁ ତ ଥିଲା 72, 4 ବର୍ଷ ପରେ କେତେ ହବ? କେତେ ଜଣଙ୍କର ଫେର କହିଛି ସେ? ପାଞ୍ଚ ଜଣଙ୍କର। ତା ମାନେ ଜଣଙ୍କର ବୟସ ଯଦି 4 ବଢିଲା, ପାଞ୍ଚ ଜଣଙ୍କର କେତେ? 20 ବର୍ଷ ବଢିବ 4 ବର୍ଷରେ, ହଁ ନା ନାହିଁ? କିନ୍ତୁ ଏଠି 4 ବର୍ଷର କଥା ନାହିଁ। ଏଠି କେତେ ବର୍ଷର କଥା ଅଛି?
ଏଠି 4 ବର୍ଷ, ଏଠି 4 ବର୍ଷ, 8 ବର୍ଷ। ତାମାନେ ଆଠ ଜଣ 8 ବର୍ଷ ବଢିବ। କେତେ ଜଣଙ୍କର? 5 ବର୍ଷ। ଯୋଉ ପାଞ୍ଚ ଜଣଙ୍କର 8 8 ବର୍ଷ ବଢିଲେ କେତେ ବର୍ଷ ବଢିବ ଟୋଟାଲ? 40 ବର୍ଷ ବଢିବ। 72ରେ ସିଧାସଳଖ 40 ମିଶେଇବ, କେତେ ପାଇଲ? 112। Option D, option D. ବୁଝିପାରିଲ ନା ବୁଝିପାରିଲନି? କାହିଁକି ନା ଇଏ ତୁମର ଥିଲା 4 ବର୍ଷ ପୂର୍ବରୁ। ପ୍ରେଜେଣ୍ଟ ଏଜ୍ ତ ଏଇଠି ରହିଲା, ପ୍ରେଜେଣ୍ଟ ଏଜ୍ ତ ଏଇଠି ରହିଲା। 4 ବର୍ଷ ପୂର୍ବରୁ ଥିଲା 72 ସମସ୍ତଙ୍କ ବୟସ ମିଶିକି। 4 ବର୍ଷ ପରେ ତାମାନେ ଏମାନଙ୍କ ମଧ୍ୟରେ ଗ୍ୟାପ୍ ରହୁଛି 8 ବର୍ଷ ନା। ଜଣଙ୍କ ଗ୍ୟାପ୍ 8 ବର୍ଷ ରହିଲେ ପାଞ୍ଚ ଜଣଙ୍କର କେତେ ରହିବ? 40 ବର୍ଷ। ସେମାନଙ୍କ ବୟସ ଯେତେବେଳେ ଥିଲା 72, ତେଣୁକରି 40 ମିଶେଇ ଦେଲେ ସିଧାସଳଖ ଉତ୍ତର। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କଣ କହିଛି। The present age, present age କହିଲା ମାନେ ଆମେ ସିଧାସଳଖ ପ୍ରେଜେଣ୍ଟକୁ ଆଣିକି ଥୋଇଦେବା ଏଇଠି। ପ୍ରେଜେଣ୍ଟ ଏଜ୍କୁ ଆଣିକି ଥୋଇଦେଲେ। କାହାର? ସୀତା, ସୀତା ଆଣ୍ଡ ଗୀତା। ଠିକ ଅଛି। Present age of Sita is thrice the age of Gita. ମାନେ ସୀତାର ଏଜ୍ ହେଲା ତିନି ଗୁଣା ଗୀତାର। ବର୍ତ୍ତମାନ ତମେ ଜାଣିପାରୁଥିବ, ସୀତାର ବୟସ ତିନି ଗୁଣା ମାନେ ତିନିରେ ନିହାତି ସୀତାର ବର୍ତ୍ତମାନ ବୟସ କଟୁଥିବା ଦରକାର, ହଁ ନା ନାହିଁ? କି ଯେତେ ଆମେ ଆଗକୁ ପଛକୁ ପାଇବା, ମିଶାଣ ଫେଡ଼ାଣ କରିସାରିଲା ପରେ ସିଏ ଆମର କଟୁଥିବା ଦରକାର କୋଉଥିରେ? ତିନିରେ। ବୁଝିପାରିଲ ନା ନାହିଁ? ତାହେଲେ ପିଲାମାନେ କଣ କହୁଛି ତାପରେ? ବୟସ 3 ବର୍ଷ ପରେ, 3 ଇୟର୍ସ ଆଫ୍ଟର, ମାନେ 3 ବର୍ଷ ପରେ ମାନେ ଆମେ ଆଗକୁ ପଳେଇବା। କେତେ? 3 ବର୍ଷ। 3 ବର୍ଷ ପରେ the age of Sita becomes twice the age of Gita. ତା ମାନେ 3 ବର୍ଷ ପରେ କଣ କହିଲା? ଦି ଗୁଣା ହବ ଗୀତାର ବୟସର। ବୁଝିପାରିଲ କି? ହଁ ନା ନାଇଁ? What is the present age? ଆମେ କଣ କହିଥିଲେ? ନିଶ୍ଚିତ ଭାବରେ ତିନିରେ କଟୁଥିବ। ବୁଝିପାରିଲ? ତେଣୁକରି ଟେକ୍ନିକ ଦେଖ ସିଏ କଣ କରୁଛି, ସମସ୍ତଙ୍କୁ ତିନିରେ କଟେଇଛି। ତମେ ଏখানে କନଫ୍ୟୁଜ ହବ, ତାହେଲେ ଆନ୍ସର କିଏ ହବ? କଣ କରିବ? ତା ଦେହରେ ପିଲା ତିନି ମିଶେଇବ। ଯେତେବେଳେ ତିନି ମିଶେଇବ, ସେ ପିଲାମାନେ ଦୁଇରେ କଟୁଥିବ। ମନେ ରହିଲା? ସୀତା ବୟସରେ ପ୍ରେଜେଣ୍ଟ ଏଜରେ ଯାହା ଦେଇଛି ଅପସନ, ଏମିତି ସବୁ ଅପସନରେ ମିଶେଇବ। ଯୋଉ ଅପସନରେ ତିନିରେ ମିଶେଇଲେ ପିଲାମାନେ ଦୁଇରେ କଟୁଛି, ସେଇ ହବ ଆନ୍ସର। ବୁଝିପାରିଲ କି? ତାହେଲେ ଚାଲ ଦେଖିବା ଆମେ। ଆ ଦେହରେ ତିନିରେ ମିଶେଇଲେ ପିଲାମାନେ ଦୁଇରେ କଟୁଛି କି ନା? ନିଶ୍ଚିତ ଭାବରେ ଦୁଇରେ କଟୁଛି। 6 ବର୍ଷ ଦୁଇରେ କଟୁଛି ନା ନାଇଁ? ଆ ଦେହରେ ତିନିରେ ମିଶେଇଲେ ଦୁଇରେ କଟୁଛି କି ନା? ନା, ଇଏ ଦୁଇରେ କଟୁନି, ତେଣୁକରି ଇଏ ଆନ୍ସର ହବନି। ୟା ଦେହରେ ତିନିରେ ମିଶେଇଲେ କେତେ ଦୁଇରେ କଟୁଛି କି? ହଁ, ନିଶ୍ଚିତ ଭାବରେ ଦୁଇରେ କଟୁଛି କି? ଆ ଦେହରେ ତିନିରେ ମିଶେଇଲେ ଦୁଇରେ କଟୁଛି କି ନା? ଇଏ ଦୁଇରେ କଟୁନି, ତେଣୁକରି ଇଏ ବି ଆନ୍ସର ହବନି। ତାହେଲେ ଅପସନ ସି, ଅପସନ ଏ ଭିତରେ ବର୍ତ୍ତମାନ କମ୍ପିଟିସନ ଲାଗିବ। ବୁଝିପାରୁଛ? ତେଣୁକରି ପିଲାମାନେ, ଏଠି ଆମେ ଆମର ବେସିକ ଉପାୟ ଯାହା ଆମେ ସଲ୍ଭ ଟେକ୍ନିକ ଜାଣିଛେ, ତାକୁ ନେଇ କରିବା। ତାହେଲେ କଣ ବେସିକ ଉପାୟ ମୁଁ ପଢାଇଥିଲି କୁହ? ଏଠି ଗ୍ୟାପ୍, ବୟସର ଗ୍ୟାପ୍ କେତେ ରହୁଛି ନା 2 ୟୁନିଟ୍। ଏଠି ବୟସର ଗ୍ୟାପ୍ କେତେ ରହୁଛି? 1 ୟୁନିଟ୍। ତାମାନେ ଆକୁ ଆମକୁ 2 ୟୁନିଟ୍ କରିବାକୁ ପଡିବ। ବୁଝିପାରିଲ? ତାମାନେ ଇଏ 3:1 ଯାହା ଅଛି ସେୟା ଥିବ। ଆକୁ 2 ୟୁନିଟ୍ କଲେ ଦୁଇ ଗୁଣିବି, ଅର୍ଥାତ୍ ଇଏ ହବ 4:2। ବୁଝିପାରିଲ? ବୟସର ଗ୍ୟାପ୍ ଦେଖ ଦୁଇ ହେଇଗଲା, ବୟସର ଗ୍ୟାପ୍ ହେଇଗଲା ଦୁଇ, କାହିଁକି ନା ବୟସର ଗ୍ୟାପ୍ ସଦା ସର୍ବଦା ସମାନ ହବ। ବୁଝିପାରିଲ? ବର୍ତ୍ତମାନ କୁହ, ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି? ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି? କହିବ ସାର୍ ଏକ। ଦୁଇ ଏକ ଗଲେ ଏକ। ଏଠି ବି ଦେଖ ଗ୍ୟାପ୍ ଅଛି କେତେ? ଏକ। କିନ୍ତୁ ସେ କହୁଛି ଆ ଦେହରେ କେତେ ମିଶେଇଛି ପିଲା କୁହ? ଆ ଦେହରେ କେତେ ମିଶେଇଛି ସେ? 3 ବର୍ଷ ଏକ୍ସଟ୍ରା ଯାଇଛି, ତାମାନେ ତିନି ମିଶେଇ, ତାମାନେ 1 ୟୁନିଟ୍ର ଭ୍ୟାଲୁ ହେଲା ତିନି। ବୁଝିପାରିଲ? ଯଦି 1 ୟୁନିଟ୍ର ଭ୍ୟାଲୁ ପିଲାମାନେ ତିନି ହେଲା, ତାହେଲେ 3 ୟୁନିଟ୍ର ବର୍ତ୍ତମାନ ବୟସ କାହାର? ସୀତାର। 3 ୟୁନିଟ୍ର ବର୍ତ୍ତମାନ ବୟସ କେତେ ହବ? ଆନ୍ସର 9। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି ସମସ୍ତେ? ତେଣୁକରି ଏ ଅପସନ ଆମର ହେଲାନି। ବୁଝିପାରିଲେ ସମସ୍ତେ? ଠିକ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପ୍ରଶ୍ନ କଣ କହିଲା? Age of Radha is three times age of Rina. ତେଣୁକରି ଆମେ ଲେଖିଦେବା ଆଗେ ରାଧା ଆଉ ରୀନା। କ୍ଲିୟର? ରାଧା ଆଉ ରୀନା ଲେଖିଦେଲ। କହିଲା ତିନି ଗୁଣା ଅଧିକା ରୀନା ବୟସ ଠାରୁ କିଏ? ରାଧା। ତାମାନେ ରାଧା କଦାପି ସାନ ନୁହଁ। କ୍ଲିୟର? କାହିଁକିନା ଆମ ଘରେ ଯିଏ ବି ଥରେ ବଡ଼, ସେ ସଦା ସର୍ବଦା ବଡ଼ ହେଇକି ହିଁ ଥାନ୍ତି। କ୍ଲିୟର? କହିଲା 12 ବର୍ଷ ପରେ, ମନେ ରହିଲା? କେତେ ବର୍ଷ ପରେ? 12 ବର୍ଷ ପରେ the age of Radha will be twice the age of Rina. Clear କି? ଦି ଗୁଣା ରୀନା ବୟସର ହବ। କହିଲା find the age of Radha and Rina after 3 ବର୍ଷ। ଦି ଜଣଙ୍କର ବୟସ କହିଛି। କେତେ ବର୍ଷ ପରେ? 3 ବର୍ଷ ପରେ। ମନେ ରହିଲା? 3 ବର୍ଷ ପରେ କହିଛି। ତା ମାନେ ରାଧାର ବୟସ ଆଉ ରୀନାର ବୟସ ଏଇଠି ଅଛି, ଯେତିକି ବି ହବ। ତ ଆମ ପାଖରେ ତ ଅପସନ ଦିଟା ଅଛି, ଆମେ ଆନ୍ସର ଆରାମସେ ପାଇଯିବା। ମତେ ବର୍ତ୍ତମାନ କୁହ ପିଲାମାନେ, 3 ବର୍ଷ ମୁଁ ଯଦି ଫେଡ଼ିଦେବି, ସେମାନଙ୍କର ବୟସ ଅନୁପାତ ଏତିକି ହଉଥିବା ଦରକାର, ହଁ ନା ନାହିଁ? ଆଦେହରେ 3 ବର୍ଷ ଫେଡ଼, 3 ବର୍ଷ ଫେରିଲେ ମୁଁ ଏଟା ପାଉଛି 9, ଏଠି ପାଇଲେ 36। ଇଏ କେତେ ଗୁଣା ହଉଛି? ଚାରି ଗୁଣା ହଉଛି। ଚାରି ଗୁଣା ହଉଛି ନା ହଉନି? ତେଣୁକରି ଇଏ ଆନ୍ସର ହବନି। ଇଏ କେତେ ଗୁଣା ହଉଛି? ତିନି ପାଇଲେ 12, ଇଏ ହେଲା 36। ଇଏ ତ ଆନ୍ସର ହବ ହିଁ ହବ, ଡାଉଟ୍ ନାହିଁ, କାହିଁକି ନା ଗୋଟେ ଅପସନ ବଞ୍ଚୁଛି ଆମ ପାଖରେ। କ୍ଲିୟର? ବୁଝିପାରିଲ ସବୁ ପିଲାମାନେ? ନହେଲେ ଦେଖୁନ, ୟା ପରଠାରୁ ଯଦି 9 ବର୍ଷର ଗ୍ୟାପ୍ ଦେଖିବ, 9 ବର୍ଷ ପରେ କଣ ହବ? ଏମାନେ 2:1ରେ ହେବେ। ଦେଖ, 9 ମିଶେଇ ଦିଆ ଦେହରେ, 39ରେ 9 ମିଶେଇଲେ ହଉଛି 48, 12ରେ 9 ମିଶେଇଲେ ହଉଛି 21। ହଉଛି କି? ହଉନି। ତେଣୁକରି ଅପସନ ଏ ତ ହବ ହିଁ ନାହିଁ। ଆଦେହରେ ଦେଖ, 39ରେ 9 ମିଶେଇଲେ ହଉଛି 48, 15ରେ 9 ମିଶେଇଲେ ହଉଛି 24। ଦୁଇ ଗୁଣା ହଉଛି ନା ହଉନି? ଯୋଉ ପ୍ରକାରରେ ବି କରିବ, ସଲ୍ଭ ଠିକ ହିଁ ହବ। କ୍ଲିୟର? ତେଣୁକରି option B is the right answer. ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୁଝିପାରିଲ ନା ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 7 ଇୟର୍ସ ଏଗୋ କହିଲା। ଏଗୋ କହିଲା ମାନେ ଆମେ ପ୍ରଥମେ କଣ କରିବା ପିଲାମାନେ? ଆମେ କହିଥିଲେ ମଝିରେ ଗୋଟେ ପ୍ରେଜେଣ୍ଟ ଏଜ୍ ବସେଇଦେବା। 7 ଇୟର୍ସ ଏଗୋ ଅଜୟ ବିଜୟର ଏଜ୍ କେତେ ଥିଲା? 4:5। ବୁଝିପାରିଲ? 7 ଇୟର ଏଗୋ ମାନେ ସାତ ଫେରିଦେଲି, କେତେ ଅନୁପାତ ଥିଲା? 4:5। Okay, 7 year after 7 years the ratio will be 5:6। 7 ବର୍ଷ ପରେ ରେସିଓ କେତେ ହବ? 5:6। ଏଇଆ କହୁଛି। What is the present age of Vijay?
ବିଜୟର ପ୍ରେଜେଣ୍ଟ ଏଜ୍ ପିଲାମାନେ କୋଉଠି ଅଛି ଦେଖିବା, କେତେ ଜଣ ପିଲା କହିପାରୁଛ? ଏଇଠି ଅଛି ପ୍ରେଜେଣ୍ଟ ଏଜ୍। ମୁଁ ଏଇଟାକୁ ଧରିଲି। ଯେତିକି ଧରୁଛ ଧର, ଯେତିକି ତମେ ନବ ଏଇଟାକୁ। ମନେକର ମୁଁ ନେଲି 56। ଏଇଟାକୁ ମନେକର ମୁଁ ଅପସନ୍ ନେଲି 56। 56ରୁ 7 ଫେରିଲେ 5ରେ କଟୁଥିବା ଦରକାର, କାହିଁକିନା ଇଏ ବିଜୟର ଏଜ୍। ବୁଝିପାରିଲ କି? 56 ମୁଁ ଯଦି ଯେତିକି ମିଶେଇବି, 7 ମିଶେଇବି, ଇଏ 6ରେ କଟୁଥିବା ଦରକାର। ଯିଏ ହବ ସିଏ ଆନ୍ସର ହବ। ବୁଝିପାରିଲ ନା ନାଇଁ? 56କୁ ନବା, କ୍ଲିୟର? ମନେକର 56 ପ୍ରଥମେ ମୁଁ ଫେରିବି କେତେ? 7। 7 ଫେରିଲେ କେତେ ହେଉଛି ମୋର? 49। ଇଏ ପିଲାମାନେ 5ରେ କଟୁଛି କି ନା? ନା। ଆଦେରୁ 7 ଫେରିଲେ କେତେ ହେଉଛି? ଇଏ 5ରେ କଟୁଛି ନା? ନା, କଟିବନି କଦାପି। ଆଦେରୁ 7 ଫେରିଲେ 63, ଇଏ ବି 5ରେ କଟିବନି। ଆଦେରୁ 7 ଫେରିଲେ 70। ଦେଖ, 7 ଫେରିଲେ 70, ଗୋଟିଏ 5ରେ କଟୁଛି। ଅପସନ୍ ଡି ହିଁ ରାଇଟ୍ ଆନ୍ସର ହେବ। କ୍ଲିୟର? ଆଉ 7 ମିଶାଅ 84, 1484, ଇଏ ବି କଟୁଛି। ବୁଝିପାରୁଛ ନା ନାଇଁ? କେବଳ ଗୋଟିଏ ଦେଖିଦେଲେ ତମର ଆନ୍ସର ହେଇଗଲା, ଆନ୍ସର କ୍ଲିୟର। ବୁଝିପାରିଲ ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। 10 ଇୟର୍ସ ବ୍ୟାକ୍, 10 ବର୍ଷ ପୂର୍ବରୁ। ତାହେଲେ ଆମେ କ'ଣ କରିବା କୁହ? ଆମେ ପ୍ରେଜେଣ୍ଟ ଏଜ୍ ନେଇଯିବା, ହଁ ନା ନାହିଁ? ତ ପ୍ରେଜେଣ୍ଟ ଏଜ୍ ନେଲେ 10 ବର୍ଷ ପୂର୍ବରୁ ମାନେ ଆମେ ବ୍ୟାକ୍ ପଳେଇବା। 10 ବର୍ଷ ପୂର୍ବରୁ କ'ଣ ଥିଲା? The age of father was three times the age of son. ମାନେ ବାପାଙ୍କର ବୟସ ପୁଅଙ୍କର ବୟସର 3 ଗୁଣା ଥିଲା। ଏଠି ଫାଦର ଆଉ ସନ୍ର କଣ୍ଡିସନ ଚାଲିଛି। ବୁଝିପାରିଲ? କହିବ ହଁ ସାର୍। ଆଫ୍ଟର 5 ଇୟର୍ସ, ପ୍ରେଜେଣ୍ଟ ଏଜ୍ରୁ 5 ବର୍ଷ ପରେ, the age of father will be two times. ତାମାନେ 5 ବର୍ଷ ପରେ, ବୁଝିପାରିଲ, କେତେ ଗୁଣା ବାପାଙ୍କର ବୟସ ହବ? 2 ଗୁଣା ପୁଅ ବୟସର। କ୍ଲିୟର? ତାହେଲେ କହୁଛି, what is the ratio of their present age? ପିଲାମାନେ, ଏଠି ପଚାରିଛି ରେସିଓ। ଏଠି ତମକୁ ପଚାରିନି କ'ଣ? ବୟସ ପଚାରିନି। ବୁଝିପାରିଲ? ଏଠି କ'ଣ ପଚାରିଛି? ରେସିଓ। ତେଣୁକରି ରେସିଓ ହେଲେ ଆମକୁ ଆମ ଟ୍ରିକ୍ସ ହିସାବରେ ସଲ୍ଭ କରିବାକୁ ପଡ଼ିବ। କେମିତି ନା, ପ୍ରଥମେ ତମେ କୁହ, ଆଙ୍କ ଭିତରେ ଏଜ୍ର ଡିଫରେନ୍ସ କେତେ ୟୁନିଟ୍ ଅଛି? 1 ୟୁନିଟ୍। ଏଠି କେତେ ୟୁନିଟ୍ ଅଛି ପିଲାମାନେ? 2 ୟୁନିଟ୍। ବୁଝିପାରୁଛ? ତେଣୁକରି ପ୍ରଥମେ ଆମର ବୟସର ଡିଫରେନ୍ସ ଯେତିକି ଥାଏ, ସଦାସର୍ବଦା ସମାନ ଥାଏ। ତେଣୁକରି ବୟସର ଡିଫରେନ୍ସକୁ ସଦାସର୍ବଦା ଆମକୁ ସମାନ କରିବାକୁ ପଡ଼ିବ। ବୁଝିପାରିଲ? ସମାନ କରିବାକୁ ପଡ଼ିବ। ତାହେଲେ 2 ଅଛି, ତେଣୁକରି ଆଦେହରେ କେତେ ଗୁଣିଲେ ସମାନ ହେବ? 2 ଗୁଣିଲେ, ଅର୍ଥାତ୍ 4:2 ହେବ ପ୍ରଥମେ। ବୁଝିପାରିଲ? ଆଙ୍କ ଭିତରର ଗ୍ୟାପ୍ କେତେ କୁହ? ଏଠି ତ ପ୍ରେଜେଣ୍ଟ ଏଜ୍ ତ ଏଇଠି ଅଛି, ହଁ ନା ନାଇଁ? ଆଙ୍କ ଭିତର ଗ୍ୟାପ୍ କୁହ। ଏଠି ଆସିଲା କେତେ କେତେ ବର୍ଷ ପୂର୍ବରୁ? ଏଇଟା ଆମର 10 ବର୍ଷ ପୂର୍ବରୁ ଲେଖିଥିଲେ ନା, ତେଣୁକରି ଏଠି ଆସିଲା 10 ବର୍ଷ, ମୁଁ ପ୍ରେଜେଣ୍ଟରେ ପହଞ୍ଚିବି। ଆଦେହରେ 10 ବର୍ଷ ମିଶିଲେ ପ୍ରେଜେଣ୍ଟ, ଆଦେହରେ ଫେର 5 ବର୍ଷ ମିଶିଲେ ମୁଁ ପାଷ୍ଟରେ ପହଞ୍ଚିବି। ଅର୍ଥାତ୍ ଗ୍ୟାପ୍ କେତେ ବର୍ଷର ହେଲା? କହିବ ସାର୍ 15 ବର୍ଷର, ହଁ ନା ନାଇଁ? କେତେ ବର୍ଷ ହେଲା? 15 ବର୍ଷ। ଦେଖ, ଏଠି ତ ଡିଫରେନ୍ସ ସମାନ ଅଛି, ଏଠି ତ ଡିଫରେନ୍ସ ସମାନ ଅଛି। ବୁଝିପାରୁଛ ନା ନାଇଁ? ତାହେଲେ ଇଏ କେତେ ବର୍ଷର ଗ୍ୟାପ୍ ହେଲା? 15 ବର୍ଷ। ତାମାନେ 3 ଆଉ 4ର ଗ୍ୟାପ୍ ବର୍ତ୍ତମାନ କେତେ କୁହ? 3 ଆଉ 4 ବାଇ 1 ବାଇ 2ର ଗ୍ୟାପ୍ କେତେ ୟୁନିଟ୍? 1 ୟୁନିଟ୍। 1 ୟୁନିଟ୍ ସମାନ 15 ସମାନ ସାଙ୍ଗରେ ସମାନ। ବୁଝିପାରିଲ? 1 ୟୁନିଟ୍ ହେଲା 15 ସାଙ୍ଗରେ ସମାନ। କ୍ଲିୟର କି ସମସ୍ତେ? କହିବ ହଁ ସାର୍। ଯଦି 1 ୟୁନିଟ୍ ପିଲାମାନେ 15 ସାଙ୍ଗରେ ସମାନ ହେଲା, ତାହେଲେ ଏଇଠି ମୁଁ ଯଦି ଏଇଟାକୁ ଧରିବି, ମନେକର ଏଇଟାକୁ ଯଦି ଧରିଲି 60 ହବ। 4 ୟୁନିଟ୍ 60, 2 ୟୁନିଟ୍ କେତେ ହବ? 30। ଆଦେହରେ 5 ଫେରିଦେବା, ଆମେ ଆନ୍ସର ପାଇଯିବା 55। ଇଏ ହବ କେତେ? 25। ଏତିକି ହବ ଉତ୍ତର। କି ଏଠି ବି ତମେ ଯଦି ନେଇ କରିବ, ତମେ ସଲ୍ଭ କରିପାରିବ। 3 ୟୁନିଟ୍ କେତେ ହବ? 45। ଆଉ ଇଏ ହବ 15। ତା ଦେହରେ ମିଶେଇବ, କେତେ ମିଶେଇବ? 10 ମିଶେଇବ। ନହେଲେ ଏଠି ମୁଁ ଯେତେବେଳେ କାଟିଦେବି ଆଉ କେତେ ହବ? 5ରେ କାଟିଲେ 11, 5ରେ କାଟିଲେ 50। ଯେତିକି ପାଇଲି ସେତିକି ଆନ୍ସର, ସିଧାସଳଖ ଅପସନ୍ ବି। କ୍ଲିୟର ପିଲାମାନେ? ବୁଝିପାରିଲ ନା ନାହିଁ? ଠିକ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ବଢିଆ ଟେକ୍ନିକଟେ କହୁଛି, ଧ୍ୟାନ ଦିଅ। କ'ଣ କହିଲା? ବର୍ତ୍ତମାନ Rina is twice old as Sunita. ମାନେ ରୀନା ସୁନିତାର ଯୋଉ ରୀନାର ବୟସ ସୁନିତା ବୟସର 2 ଗୁଣା। କ୍ଲିୟର? 3 ବର୍ଷ ପୂର୍ବରୁ, 3 ଇୟର୍ସ ଏଗୋ କେତେ ଥିଲା? She was three times old as Sunita. ମାନେ 3 ଗୁଣା ଥିଲା ତାର ବୟସ। ବୁଝିପାରୁଛ କେତେ? 3 ବର୍ଷ ପୂର୍ବରୁ। ତାହେଲେ କହିଛି, how old is Rina? ସଦାସର୍ବଦା ପିଲାମାନେ ମନେ ରଖିଥିବ, ମୁଁ କହିଛି କ'ଣ ନା ଏମାନଙ୍କର ଡିଫରେନ୍ସ ସଦାସର୍ବଦା ସମାନ ହେବା ଦରକାର। ଏଠି ଡିଫରେନ୍ସ କେତେ ଅଛି? 2। ଏଠି ଡିଫରେନ୍ସ କେତେ ଅଛି? 1। ତେଣୁକରି ଆକୁ ଆମକୁ କରିଦେବା 2 ଡିଫରେନ୍ସ। ବୁଝିପାରିଲ? ଏଇଟା ବି ଯଦି କରିଦବ, ବହୁତ ବଢିଆ ଆଉ ବହୁତ ଜଲ୍ଦି ତୁମର ସଲ୍ଭ ହେଇଯିବ। ତାହେଲେ ଇଏ କେତେ ହବ? 4:2। ତାମାନେ ପିଲାମାନେ, ବର୍ତ୍ତମାନ ମନେ ରଖ ଗୋଟେ ଜିନିଷ, ତମକୁ ପଚାରିଛି ରୀନାର ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ ଯେତିକି ବି ହବ ରୀନାର, ରୀନା ଏଇଠି ଅଛି, ସୁନିତା ଏଇଠି ଅଛି ନା ନାହିଁ? ତାହେଲେ ରୀନାର ବର୍ତ୍ତମାନ ବୟସ 4ରେ ବିଭାଜ୍ୟ ହଉଥିବା ଦରକାର, 4ରେ କଟୁଥିବା ଦରକାର। 3 ବର୍ଷ ପୂର୍ବେ ଯେତିକି ହବ 3ରେ କଟିବ। ବୁଝିପାରିଲ? ତାହେଲେ 4ରେ କିଏ କଟୁଛି? ଇଏ କଟୁଛି କି ନା? ନା। ଇଏ କଟୁଛି? ହଁ। ଇଏ କଟୁଛି? ହଁ। ଇଏ କଟୁନି। ବୁଝିପାରିଲ? ବର୍ତ୍ତମାନ ଆମେ ଅପସନରେ 2ଟା ପାଇଲେ। ଫିଲ୍ଟର କରିକି ଅପସନକୁ ଆମେ 2ଟା ପାଇଲେ। ତାହେଲେ 3 ବର୍ଷ ପୂର୍ବରୁ ଯେତିକି ହବ ସେ 3ରେ କଟୁଥିବ। 3 ବର୍ଷ ପୂର୍ବରୁ ଆଦେହରୁ ଫେରିଲା 5, 3ରେ କଟୁଛି କି ନା? ନା। ଇଏ ହବନି ଆନ୍ସର। ଅପସନ ଡି, ଅପସନ ବି ହବ ଗୋଟିଏ ଅପସନ। କ୍ଲିୟର? ବୁଝିପାରିଲ? କାହିଁକିନା ଦେଖ, ମନେକର ଯଦି ଆମେ ରୀନାର ବର୍ତ୍ତମାନ ବୟସ ହେଲା 12, ଗୋଟେ ୟୁନିଟ୍ ଯେ କେତେ ହଉଛି? ଗୋଟେ ୟୁନିଟ୍ ଯେ କେତେ ହଉଛି? 3 ହଉଛି। ଗୋଟେ ୟୁନିଟ୍ 3 ହେଲେ ବର୍ତ୍ତମାନ ବୟସ ଇଏ ଯଦି ପିଲାମାନେ ହେଲା 12, ତାହେଲେ ଇଏ କେତେ ହବ? 6। ଆର ବୟସ ହେଲା 6। 3 ବର୍ଷ ପୂର୍ବରୁ ଆକୁ କେତେ ହେଇଥିବ? 9। ବୁଝିପାରୁଛ ନା ନାଇଁ? ଆକୁ କେତେ ହେଇଥିବ? 3। ଦେଖ ପିଲାମାନେ, କ୍ଲିୟର? ବୁଝିପାରିଲ ପିଲା? ଟ୍ରିକ୍ସ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। କ୍ଲିୟର? ସେଥିପାଇଁ ମୁଁ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରଉନି, ବାସ୍ ଅପସନକୁ ଏଲିମିନେଟ୍ କେମିତି ହେବ ଶିଖଉଛି, ତାକି ଜଲ୍ଦି ଜଲ୍ଦି କାଲକୁଲେସନ ହବ। ତାହେଲେ ଚାଲ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପିଲାମାନେ, ଏ କୋଶ୍ଚିନ୍ ଅଲରେଡି ଆମେ ସଲ୍ଭ କରିସାରିଛେ। ଠିକ ଅଛି, ଏଟା ତୁମମାନଙ୍କ ପାଇଁ ରହିଲା ହୋମୱାର୍କ। ଏଇ ଜାଗାରେ ତୁମେ କୋଶ୍ଚିନ୍ ସଲ୍ଭ କର, ଦେଖ ଆନ୍ସର କେତେ ବାହାରୁଛି, ନିଶ୍ଚିତ ଭାବରେ ଜଣାଇବ କମେଣ୍ଟ ସେକ୍ସନରେ। ଠିକ ଅଛି ପିଲା? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଏ କୋଶ୍ଚିନ୍ ଅଲରେଡି ସଲ୍ଭ ହେଇସାରିଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ବଢିଆ ପ୍ରଶ୍ନଟି ଅଛି। କ'ଣ ଦେଇଛି? The ratio of age of A and B କେତେ ଦେଲା? ଏ ଆଉ ବି ର ରେସିଓ 3:4। ଠିକ ଅଛି। If B is 4 years elder than A, ଏଲ୍ଡର ମାନେ କ'ଣ ନା ବି ହେଉଛି 4 ବର୍ଷ ବଡ଼। ନିଶ୍ଚିନ୍ତ ଭାବରେ ଦେଖ, ଗ୍ୟାପ୍ ରହୁଛି, ଗୋଟିଏ ୟୁନିଟ୍ର ଗ୍ୟାପ୍ ରହୁଛି, ମାନେ କେତେ କହିବା? 4 ବର୍ଷ ବଡ଼, 4 ଇୟର ଏଲ୍ଡର। ବୁଝିପାରିଲ? 4 ଇୟର ଏଲ୍ଡର ମାନେ 4 ବର୍ଷ ବଡ଼। ତାହେଲେ କହୁଛି, what is the age of A? ତାହେଲେ ଏ ର ବୟସ କେତେ? ଏ ର ବୟସ ପିଲା କେତେ ହବ? ଏ ର ବୟସ କେତେ ହବ? ଯେତିକି ବି ହବ ପିଲା, ତିନିରେ କଟୁଥିବ। ବୁଝିପାରିଲ? ଯେତିକି ହବ ପିଲା, ସିଧାସଳଖ ଦେଖ, ତିନିରେ କଟୁଥିବ। ଇଏ ତିନିରେ କଟୁଛି ନା? ଇଏ ଗୋଟେ କଟୁଛି, ହଁ। ଇଏ କଟୁଛି ନା? ନା। ଇଏ କଟୁଛି ନା? ନା। ତେଣୁକରି ଅପସନ କ'ଣ? ବି ହବ। କ୍ଲିୟର? ନହେଲେ ଏଠି ଏମିତି ବି କରିବ, 4 ବର୍ଷର ଗ୍ୟାପ୍ ରହୁଛି, ତେଣୁକରି 4 ହେଲେ ବି ର ବୟସ କେତେ ହବ? 16। ଏ ର ବୟସ କେତେ ହବ? 12। ଏମିତି ବି କରିପାରିବ। ଏ ତ ବହୁତ ସହଜିଆ ପ୍ରଶ୍ନଟେ, କିନ୍ତୁ ମୁଁ ଯେହେତୁ ଡିଭିଜିବିଲିଟି ଟ୍ରିକ୍ସ ଦ୍ୱାରା ଏଲିମିନେସନ ଶିଖଉଛି, ସେଥିପାଇଁ କହିଲି। ଦେଖ, ଏକ୍ଜାମରେ ଆଇଛି ଏ ସବୁ ଲାଇଭ୍ କୋଶ୍ଚିନ୍। ତମେ କୋଶ୍ଚିନ୍ ଦେଖିକି ଜାଣିଦବ ଯେ ଇଏ ଅଛି ତିନି ଗୁଣା, ମାନେ ଏ ର ବୟସ ପଚାରୁଛି, ମାନେ ତିନିରେ ହିଁ କଟିବ ଯିଏ ହବ। ତେଣୁ କରିକି ଅପସନ ବି, ଅପସନ ବି। ଆଉ ଏଲିମିନେଟ୍ କରିବା ତମେ ଶିଖିଲ। ବୁଝିପାରିଲ ପିଲା? ଠିକ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କଣ କହିଲା। The age of father and son was 45 5 years back. ମାନେ ପାଞ୍ଚ ପ୍ରେଜେଣ୍ଟ, ଇଏ ହେଲା ପ୍ରେଜେଣ୍ଟ, ହଁ ନା ନାଇଁ? ଆର 5 ବର୍ଷ ପୂର୍ବରୁ ବାପ ଆଉ ପୁଅଙ୍କର ବୟସ କେତେ ଥିଲା? 45। ତାହେଲେ ବାପ ପୁଅଙ୍କର ବୟସ ମିଶିକି ଯଦି 45 ଥିଲା, ତାହେଲେ ବର୍ତ୍ତମାନ କେତେ ହବ? 10 ବର୍ଷ ମିଶେଇଲେ 55 ଏଠି ହବ ନିଶ୍ଚିନ୍ତ ଭାବରେ, ହଁ ନା ନାଇଁ? କାହିଁକିନା ବାପାଙ୍କର 5 ବର୍ଷ ବଢିଲେ ପୁଅଙ୍କର ବି 5 ବର୍ଷ ବଢୁଛି, ଦି ଜଣ ମିଶି 10 ବର୍ଷ ବଢିବେ। କହୁଛି 5 ବର୍ଷ ପରେ ସେମାନଙ୍କର ବୟସ କେତେ ହବ? ତାମାନେ ଆଉ 10 ବର୍ଷ ବଢିଯିବ, ଅର୍ଥାତ୍ 65 ହେଇଯିବ। କଣ ଅଛି? ନହେଲେ ଏଇଥିରେ ସିଧାସଳଖ ବି ତମେ ଦେଖୁଛ, 10 ବର୍ଷର ଗ୍ୟାପ୍, ଏଠି 5 ବର୍ଷର ଗ୍ୟାପ୍, ଏଠି 5 ବର୍ଷର ଗ୍ୟାପ୍, ଟୋଟାଲ ଉପରେ କେତେ? 10 ବର୍ଷର ଗ୍ୟାପ୍ ରହିଲା ଜଣଙ୍କର, ଦି ଜଣଙ୍କର ହେଲେ 20 ବର୍ଷର, ତାମାନେ 45 ପ୍ଲସ୍ 20 ମିଶି କେତେ ହେଇଗଲା? 65। ସିଧାସଳଖ ଉତ୍ତର। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଠିକ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏ କୋଶ୍ଚିନ୍କୁ ତମକୁ ମୁଁ ବର୍ତ୍ତମାନ ବୁଝେଇବି ଦିଟା ଯାକ ପ୍ରକାରରେ, ଆଉ ଆନ୍ସର ବି ତମକୁ ସଲ୍ଭ କରିକି ବି ମୁଁ ଦେଖେଇବି। କିନ୍ତୁ ପ୍ରଥମେ କଣ କରୁଛି? ପ୍ରଥମେ ତମମାନଙ୍କୁ ମୁଁ ବୁଝଉଛି, ଆମ ଅପସନ ଏଲିମିନେସନ ଟ୍ରିକ୍ସରେ ବୁଝଉଛି, ଆଉ ତାପରେ ତମକୁ ଦେଖାଉଛି ସଲ୍ୟୁସନ ଅପସନ ଏଲିମିନେସନ ଟ୍ରିକ୍ସରେ ଯାହା ଆମେ ସଲ୍ଭ କଲେ ତା ଠିକ ଅଛି କି ଭୁଲ ଅଛି। କ୍ଲିୟର? ତାହେଲେ ପ୍ରଶ୍ନ ଅନୁସାରେ ସେ କଣ କହୁଛି? 15 ବର୍ଷ ପୂର୍ବରୁ। ଯଦି 15 ବର୍ଷ ପୂର୍ବରୁ କହିଲା, ତାହେଲେ ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍କୁ ନେବି। ପ୍ରେଜେଣ୍ଟ ଏଜ୍କୁ ନେଲି। 15 ବର୍ଷ ପୂର୍ବରୁ ମାନେ 15 ଇୟର୍ସ ବ୍ୟାକ୍କୁ ଯିବାକୁ ମଧ୍ୟ ପଡ଼ିବ। 15 ବର୍ଷ ପୂର୍ବରୁ କଣ କହିଲା? My age was three times the age of my son. ତାହେଲେ ମୋର ବୟସ ପୁଅ ବୟସର ତିନି ଗୁଣା ଥିଲା। Clear? Now my age is two times the age of my son. ବର୍ତ୍ତମାନ ମୋ ଏଜ୍ ହେଲା ଦି ଗୁଣା ମୋ ପୁଅର ବୟସ ଠାରୁ। ତାହେଲେ what is the total age of both? ଦେଖ, ଅପସନ ଏଲିମିନେସନ ଟ୍ରିକ୍ସରେ କଣ କରିବି? ତମକୁ ୟୁନିଟ୍ ଦେଇଛି କେତେ? ଆର ଦୁଇ ଗୁଣା, ଇଏ ଏକ ଗୁଣା, ତାହେଲେ ଟୋଟାଲ ଉପରେ କେତେ? ଇଏ ତିନି ଗୁଣା। ଏଠି ଟୋଟାଲ ଉପରେ କେତେ? ଚାରି ଗୁଣା। ବୁଝିପାରିଲ କି? ଚାରି ଗୁଣା, ଇଏ ତିନି ଗୁଣା, ମାନେ କଣ? ଇଏ ତିନିରେ କଟିବ, ଇଏ ବି ଚାରିରେ କଟିବ। ତେଣୁକରି ତିନି ଗୁଣା ଯିଏ ବି ହବ, ପ୍ରଥମେ ତ ଜାଣିବା ଦରକାର, ତମେ ଦି ଜଣଙ୍କର ବୟସ ମିଶିକି ଯେତିକି ତମେ ପାଇବ, ସେ ତିନିରେ କଟୁଥିବ। ବୁଝିପାରିଲ? ଯେତିକି ତମେ ପାଇବ, ସେ ପିଲାମାନେ ତିନିରେ ଡିଭାଇଡ ହଉଥିବ। ପ୍ରଥମ କଣ୍ଡିସନ ବୁଝିପାରିଲ? କହିବ ହଁ ସାର୍। ତାପରେ କଣ? ସେ ଯୋଉ ବୟସଟା ତମେ ପାଇଲ ଅପସନରେ, ତା ଦେହରୁ ପିଲାମାନେ ତମେ 30 ବର୍ଷ ଫେଡ଼ିଦେବ। କାହିଁକି ନା 15 ବର୍ଷ ଫେରିଲେ ଜଣଙ୍କର ବୟସ, ଆମକୁ ଫେରିବାକୁ ପଡିବ ଦି ଜଣଙ୍କର ବୟସ। ତେଣୁକରି କେତେ ବର୍ଷ ଫେରିବାକୁ ପଡିବ? 30 ବର୍ଷ। 30 ବର୍ଷ ପିଲା ଫେରିଲେ ଦି ଜଣଙ୍କର ବୟସ ମିଶିକି ଚାରି ଚାରିରେ କଟୁଥିବ। ବୁଝିପାରିଲ କି? କହିବ ହଁ ସାର୍। ତେଣୁ କରିକି ମୁଁ କଣ କରିବି? ପ୍ରଥମେ ଦେଖିବା କି ତିନି ଗୁଣା କିଏ କିଏ ସବୁ ଅଛନ୍ତି, ତିନିରେ କୋଉମାନେ କଟୁଛନ୍ତି। ପିଲା, ଇଏ ତିନିରେ କଟୁନି, ଏ ବାକି ତିନି ଜଣ ତିନିରେ କଟୁଛନ୍ତି, ତେଣୁ କରିକି ମୁଁ ତିନିରେ ରଖିଦେଲି। କ୍ଲିୟର? ବର୍ତ୍ତମାନ 30 ବର୍ଷ ବୟସ ଫେରିବି, ଚାରିରେ କଟୁଛି ନା ନାଇଁ ଦେଖିବି। ଯିଏ ପାଇବି ତେ ଆନ୍ସର ହବ, ନହେଲେ ଅପସନ ଟ୍ରିକ୍ସ ତୁମକୁ କହିବି। ଠିକ ଅଛି? ବର୍ତ୍ତମାନ ଆଦେହରେ ମୁଁ କେତେ ଫେରିବି କହିଲି? 30। କଣ ପାଇଁ ଫେରିବି? ଲଜିକ ତା ବିଷୟରେ ଜଣେଇଲି, ତମେ ଜାଣିପାରିଲ କଣ ଲଜିକ? 30 ବର୍ଷ ବୟସ ଫେରାଯିବ କାହିଁକି ନା 15 ବର୍ଷ ପୂର୍ବରୁ କହିଛି, ଦି ଜଣଙ୍କର ବୟସ ହେଲେ 30 ବର୍ଷ ହବ। ବୁଝିପାରିଲ ନା ନାଇଁ? ତାହେଲେ 30 ବର୍ଷ ଫେରିଲେ ଏଠି କେତେ ହେଇଯିବ? ଆଦେହରୁ ଆମେ ଯଦି 30 ଫେରିବା, ଏଠି ବଞ୍ଚିବ 30। ଚାରିରେ କଟୁଛି ନା ନାଇଁ? ଇଏ କଟୁନି। 30 ଫେରିଲେ ଏଠି ଆମେ କେତେ ପିଲାମାନେ ପାଇବା? 30 ଯଦି ଫେରିଲେ ଆମେ ପାଇଲା କେତେ? 42। ବୁଝିପାରୁଛ? 42 ପାଇବା। ଚାରିରେ କଟୁଛି ନା ନାଇଁ? ଇଏ ବି କଟୁନି, ଇଏ ବି ଆନ୍ସର ହବନି। 30 ଫେରିଲେ ଏଠି ପିଲାମାନେ କେତେ ପାଇବା ଆମେ? ଏଠି ପାଇବା 60। ଚାରିରେ କରୁଛି ନା? ହଁ, ଇଏ ଚାରିରେ କରୁଛି। ତେଣୁକରି ଅପସନ ଡି ରାଇଟ୍ ଆନ୍ସର ହବ। ବୁଝିପାରିଲ? ଅପସନରୁ ତମେ ଜାଣିପାରିଲ ନା ନାଇଁ? ବର୍ତ୍ତମାନ ପିଲାମାନେ ବେସିକ ଉପାୟରେ ସଲ୍ଭ କରି ତମକୁ ଦେଖାଉଛି କିପରି ହବ। ଠିକ ଅଛି? ତ ପ୍ରଥମେ ଆମେ ଦେଖିବା କଣ କହିଲା, 15 years back. 15 years back କହିଲା ମାନେ ଆମେ ପ୍ରେଜେଣ୍ଟ ଇୟରକୁ ଏଠି ନେଲେ, ଆର 15 ବର୍ଷ ପୂର୍ବକୁ ଯିବା। 15 ବର୍ଷ ପୂର୍ବରୁ କହିଲା, my age three times the age of my son, ଏୟା ହବ। Now my age is two times the age of my son. କେତେ? ଦି ଗୁଣା। ବର୍ତ୍ତମାନ ପିଲାମାନେ, ଆମ ଟ୍ରିକ୍ସ ଅନୁସାରେ ଆମେ ଯେମିତି ସଲ୍ଭ କରୁ, କଣ କିପରି ସଲ୍ଭ କରୁ କୁହ? ଆଦେହରେ ପ୍ରଥମେ ଆମେ ଦେଖୁ ଡିଫରେନ୍ସ କେତେ ଅଛି। ଡିଫରେନ୍ସ ଦୁଇ। ଏଠି ଡିଫରେନ୍ସ କେତେ ଅଛି? ଏକ। କେବେ ତାହେଲେ ଆନ୍ସର ହେଇପାରିବ କି? କାହିଁକିନା ସଦା ସର୍ବଦା ବୟସର ଡିଫରେନ୍ସ ସମାନ ହବ। ତେଣୁକରି ଆମକୁ କଣ କରିବାକୁ ପଡିବ? ସମାନ କରିବାକୁ ପଡିବ। ତାମାନେ କଣ କରିବାକୁ ପଡିବ? ଏଠି ହେଇଗଲା 3:1, ଏଠି ହେଇଗଲା ପିଲାମାନେ ଗୁଣିଦେଲେ ଦୁଇ, 4:2। ବୁଝିପାରୁଛ? ଇଏ ହେଲା ଆମର ପ୍ରେଜେଣ୍ଟର କଣ୍ଡିସନ। ଇଏ କେତେ ବର୍ଷର ଗ୍ୟାପ୍ ପିଲାମାନେ ଥିଲା ଏଠି କୁହ? 15 ବର୍ଷ ପୂର୍ବର। ବୁଝିପାରୁଛ? ଯୋଉ 15 ବର୍ଷର ଗ୍ୟାପ୍ ହେଲା, କେତେ ୟୁନିଟର ଗ୍ୟାପ୍ କୁହ? ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି ପିଲାମାନେ? କେତେ ୟୁନିଟର ଗ୍ୟାପ୍? ଚାରି ତିନି ଗଲେ ଏକ, ଏକ ୟୁନିଟର ଗ୍ୟାପ୍ ହବ ନା ନାହିଁ? ଏକ ୟୁନିଟର ଗ୍ୟାପ୍, ତାମାନେ ଏକ ୟୁନିଟର ଗ୍ୟାପ୍ ହେଲା 15। କ୍ଲିୟର? ଏକ ୟୁନିଟର ଗ୍ୟାପ୍ ହେଲା 15। ଆମକୁ କଣ ପଚାରିଛି? ଏ ଦି ଜଣଙ୍କର ବୟସ ମିଶି କେତେ? ଏ ଦି ଜଣଙ୍କ ବୟସ ମିଶି କେତେ? ଚାରି ପ୍ଲସ୍ ଦୁଇ ଅର୍ଥାତ୍ 6 ୟୁନିଟ। ଏକ ୟୁନିଟ 15 ହେଲେ 6 ୟୁନିଟ କେତେ ହବ? 15 ଗୁଣନ 6 ସମାନ 90। କ୍ଲିୟର?
ଦେଖିଲ ନା ନାଇଁ ପିଲାମାନେ, ଆନ୍ସର କେମିତି ହେଲା? ସେଥିପାଇଁ ମୁଁ କହିଥିଲି, ଅପସନ୍ ଏଲିମିନେସନ ଟ୍ରିକ୍ସ ଯଦି ଦେଖିବ, ତା ଅନୁସାରେ ବି ବହୁତ ଜଲ୍ଦି ତୁମମାନଙ୍କର କୋଶ୍ଚିନ୍ ସଲ୍ଭ ହେଇପାରିବ। ମୁଁ ତୁମମାନଙ୍କୁ ବୁଝାଉଛି, ସେଥିପାଇଁ ଟାଇମ୍ ଟେକିଂ ହେଉଛି, ନହେଲେ ଇଏ ପିଲାମାନେ ସେକେଣ୍ଡରେ ହିଁ ସଲ୍ଭ ହେଇପାରିବ। ଠିକ ଅଛି? ତ ପିଲାମାନେ, ଆଜିର ସେସନ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ ନିଶ୍ଚିନ୍ତ ଭାବରେ। ତୁମମାନଙ୍କର କମେଣ୍ଟ ପାଇଁ ନିଶ୍ଚିନ୍ତ ଭାବରେ ଅପେକ୍ଷା ଥିବ। ତ ଆର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ପିଲାମାନେ ଡାଉନଲୋଡ୍ କରିବା ପାଇଁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଆଉ ଟେଲିଗ୍ରାମ ଦୁଇଟାଙ୍କ ଯେକୌଣସି ଏଥିରେ ଜଏନ୍ କରିକି ଆପଣମାନେ ଆର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ୍ କରିପାରିବେ। ଠିକ ପିଲାମାନେ, ଆଜିର କ୍ଲାସ୍ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ଠିକ ଅଛି? ଯଦି ଲାଇକ୍ ଥାଏ, ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ନହେଲେ ପିଲା ଡିସଲାଇକ୍ କରିଦେବ, କିଛି ଅସୁବିଧା ନାହିଁ। ଠିକ ଅଛି ପିଲାମାନେ, thank you so much for attending the classes. ତ ପୁଣି ଭେଟ ହବା ଆଗାମୀ କ୍ଲାସରେ ଆଉ ଗୋଟେ ଟପିକ ସହିତ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ କ୍ଲାସଟି କିପରି ଲାଗିଛି। ତାହେଲେ ରହିଲି ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।